ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଆଜି ଶୁଣିବା ଅବୋଲକରା କାହାଣୀର ଆଉ ଏକ ଗଳ୍ପ। ଗଳ୍ପଟିର ଶୀର୍ଷକ ହେଉଛି ପକ୍ଷୀତୀର୍ଥ କଥା। ସାମନ୍ତ ଅବୋଲକରାକୁ ସଙ୍ଗରେ ଧରି ସେଠାରୁ ଯାଉ ଯାଉ ଗୋଟିଏ ଦେଶରେ ପହଞ୍ଚିଲେ। ସେ ଦେଶର ଲୋକଗୁଡ଼ାକ ତେଲୁଗୁ ବିନା ଅନ୍ୟ କୌଣସି ଭାଷା ଜାଣନ୍ତି ନାହିଁ। ଭାଷା ନ ବୁଝିବାରୁ ବଡ଼ ଅଡ଼ୁଆ ପଡ଼ିଲା। ହେଲେ ମଧ୍ୟ କ'ଣ କରିବେ? ପକ୍ଷୀତୀର୍ଥ ନାମକ ଗୋଟିଏ ମନୋହର ଜାଗା ଥିଲା, ସେଇଠାରେ ବସା ବାନ୍ଧି ରହିଲେ। ସେଦିନ ଆଉ ରୋଷେଇ ନ କରିପାରି ବୁଜୁଳାରୁ ଚୂଡ଼ା, ଛତୁଆ, ଚିନି ବାହାର କରି ଜଳଖିଆ କଲେ। ହାଲିଆ ଲାଗିଲାରୁ ସାମନ୍ତ ମୃଗଛାଲ ଉପରେ ଟିକିଏ ବିଶ୍ରାମ କରୁଅଛନ୍ତି। ଦିନ ଦୁଇ ପହରରୁ ଅଧିକ ହୋଇଗଲାଣି। ଅବୋଲକରା ବସି ତାଙ୍କର ଗଡ଼ ମୋଡ଼ି ଦେଉଛି। ଏହି ସମୟରେ ସେ ଦେଖିଲା ଯେ ସେଇ ନିକଟରେ ଗୋଟିଏ ବଡ଼ ଅକର୍ମଶିଳା ପଥର ପଡ଼ିଅଛି। ସେ ପଥରଟା 300 ହାତ ଉଚ୍ଚ। ତାହାର ଉଚ୍ଚ ଯେତିକି ଓସାର ସେତିକି ହେବ। ସେଠାରେ ସେବକ ଜଣେ କମା ବ୍ରାହ୍ମଣ। ସେ ଦହି ଭାତ ହାଣ୍ଡିଏ ନେଇ ସେ ପଥର ଉପରକୁ ଉଠିଯାଇ ସେ ଭାତ ହାଣ୍ଡିକ ଦୁଇ ଭାଗ କରି ସେ ଉପରେ ବାଢ଼ିଦେଲା। ତହିଁ ପରେ ଟିକିଏ ଗଲା ଉତ୍ତାରୁ ଆକାଶ ମାର୍ଗରେ ଯୋଡ଼ିଏ ପକ୍ଷୀ ଉଡ଼ି ଆସି ସେଇ ପଥର ଉପରେ ବସିଲେ। ସେବକ ବ୍ରାହ୍ମଣ ଯେଉଁ ଦହି ଭାତ ଦୁଇଠାରେ ବାଢ଼ି ଦେଇଥିଲା, ତାକୁ ସେ ଦୁଇ ପକ୍ଷୀ ଖାଇଦେଇ ପୁଣି ଉଡ଼ିଗଲେ। ଏହା ଦେଖି ଅବୋଲକରା ସାମନ୍ତକୁ ପଚାରିଲା, ଗୋସେଇଁ, କହିଲ ଏ କଥା କ'ଣ? ଏ ପକ୍ଷୀ ଯୋଡ଼ାକ କେଉଁଠାରୁ ଆସିଲେ? ଏ କାହିଁକି ଏପରି ଆସି ଖାଉଅଛନ୍ତି? ପ୍ରତିଦିନ କାହିଁକି ତାଙ୍କୁ ଦହି ଭାତ ଦିଆଯାଉଛି? ଏପରି କିଏ ଖଞ୍ଜାଇଅଛି? ଏଥିର ମୂଳ କାରଣ ମୋତେ ବୁଝାଇ ଦିଅ। ସାମନ୍ତ ବୋଇଲେ, ଏ ତ ସତ୍ୟଯୁଗର କଥା। ମୂଳରୁ କହିଲେ ତିନି ଅଳି ଲାଗିବ। ଯାହା ହେଉ, ତୁ ଯେବେ ଶୁଣିବୁ ବୋଲୁଅଛୁ, ତେବେ ସଂକ୍ଷେପରେ କହିଦେବା। ଏତେ କହି ସାମନ୍ତ ବୋଇଲେ, ପକା କମଳ ପୋତ ଛତା, ବସ ଅବୋଲକରା ଶୁଣୁ ସେ କଥା। ପୂର୍ବକାଳରେ ପ୍ରହ୍ଲାଦ ବଂଶରେ ପ୍ରହେତି ବୋଲି ଗୋଟିଏ ବଡ଼ ଦୁଷ୍ଟ ଅସୁର ଜନ୍ମ ହେଲା। ସେ ଅସୁର କଥା କହିବି କ'ଣ? ତାର ଦିହଟା ପର୍ବତ ପରି। ସେ ଏଡ଼ିକି ବଳୁଆ ଯେ ମନ କଲେ ପୃଥିବୀଟାକୁ ଉପାଡ଼ି ଫିଙ୍ଗିଦେବ। ସେ କଠୋର ତପ କରି ବ୍ରହ୍ମାଙ୍କଠାରୁ ବର ପାଇ ତିନି ପୁର ଜିଣିଲା। ତା ଭୟରେ ଦେବତାମାନେ ସ୍ୱର୍ଗ ଛାଡ଼ି ପର୍ବତ କନ୍ଦରା ଭିତରେ ଲୁଚିଥାନ୍ତି। ବ୍ରାହ୍ମଣମାନେ ହୋମଯଜ୍ଞ କରି ପାରିଲେ ନାହିଁ। ସେ ଦୁଷ୍ଟର ବାହୁବଳରେ ପ୍ରତାପୀ ହୋଇ ଅସୁରଗଣ ତିନିପୁରର ଶିରୀ ଭୋଗ କଲେ। ଏହିପରି କେତେ କାଳ ବହିଗଲା ପରେ ତିନି ଭୁବନ ଛାରଖାର ହେବାର ଦେଖି ଦେବତାମାନେ ସେ କଥା ଯାଇ ବ୍ରହ୍ମାଙ୍କୁ କହିଲେ। ବ୍ରହ୍ମା ବୋଇଲେ, ସେ ଅସୁର ମୋ ଠାରୁ ବର ପାଇ ବଳୁଆ ହୋଇଅଛି। ତୁମେମାନେ ଯୁଦ୍ଧ କଲେ ତାକୁ ମାରିପାରିବ ନାହିଁ। କେବଳ ତୁମେ ଯାଇ ଗରୁଡ଼ଙ୍କୁ କହିବ, ତେବେ ସେ ବିଚାରିଲେ ତାକୁ ମାରିଦେଇ ପାରିବେ। ଏହା ଶୁଣି ଦେବତାମାନେ ରମ୍ୟକ ଦ୍ୱୀପକୁ ଯାଇ ଗରୁଡ଼ଙ୍କୁ କହିଲେ, ଗରୁଡ଼, ଆମକୁ ଟିକେ ସାହାଯ୍ୟ କର। ଗରୁଡ଼ ବୋଇଲେ, ମୁଁ ସେ ଅସୁରକୁ ମାରିଦେଲେ ତୁମେମାନେ ମୋତେ କ'ଣ ଦେବ? ଦେବତାମାନେ ବୋଇଲେ, ତୁମେ ତ ବିଷ୍ଣୁଙ୍କ ବାହନ, ତୁମକୁ କ'ଣ ଅବା ଅଭାବ ଅଛି ଯେ ଆମେ ଅବା ତୁମକୁ କ'ଣ ଦେଇ ସନ୍ତୁଷ୍ଟ କରିବୁ? ମାତ୍ର ତୁମର କୀର୍ତ୍ତି ସବୁ କାଳକୁ ଯେପରି ରହିବ, ସେହିପରି ମର୍ତ୍ତ୍ୟଭୁବନରେ ଗୋଟିଏ ତୀର୍ଥ ତୁମ ନାମରେ କରିଦେବୁ। ଏହା ଶୁଣି ଗରୁଡ଼ ବଡ଼ ସନ୍ତୁଷ୍ଟ ହୋଇ କହିଲେ, ତୁମେମାନେ ଏତିକି କରିଦେଲେ ମୋର ସବୁ ହେଲା। ଏବେ ଯାଇ ପୂର୍ବପରି ଗୁପ୍ତ ସ୍ଥାନରେ ଲୁଚିଥାଅ। ମୁଁ ଅଳ୍ପ ଦିନ ମଧ୍ୟରେ ତୁମର ଶତ୍ରୁକୁ ମାରିଦେବି। ଏହା ଶୁଣି ଦେବତାମାନେ ଗରୁଡ଼ଙ୍କୁ ନମସ୍କାର କରି ସେ ଯାହାର ସ୍ଥାନକୁ ଚାଲିଗଲେ। ସେମାନେ ଗଲା ଉତ୍ତାରୁ ଗରୁଡ଼ ମନେ ମନେ ପାଞ୍ଚିଲେ, ମୁଁ କିପରି ଏ ଅସୁରଟାକୁ ମାରିବି? ଯେବେ ମାରି ନ ପାରିବି, ତାହେଲେ ମୋର ବଡ଼ପଣ ଆଉ ରହିବ କ'ଣ? ଏମନ୍ତ ଭାବନା କରି କ୍ଷୀର ସମୁଦ୍ରରେ ବିଷ୍ଣୁ ଅନନ୍ତ ଶଯ୍ୟାରେ ଶୋଇଅଛନ୍ତି, ତାଙ୍କ ପାଖରେ ଯାଇ ଗରୁଡ଼ ମିଳିଲା। ବିଷ୍ଣୁ ସେ କଥା ଜାଣିପାରି ନିଦ୍ରାରୁ ଉଠି ପଚାରିଲେ, କିହୋ ଗରୁଡ଼, ଦେଶର ହାଲଚାଲ ସବୁ ଭଲ ତ? ଗରୁଡ଼ ହାତ ଯୋଡ଼ି ବଇଲେ, ଭଲ କଥା କ'ଣ କହିବି? ଦେବତାମାନେ ସ୍ୱର୍ଗ ଛାଡ଼ି ଗିରିକନ୍ଦରରେ ଲୁଚି ଅଛନ୍ତି। ମନୁଷ୍ୟମାନେ ଘରୁ ବାହାରି ପାରୁନାହାନ୍ତି। ପାତାଳ ଲୋକେ ଗାତରେ ପଶିଅଛନ୍ତି।
ଋଷିମାନେ ଯଜ୍ଞ ପାଶୋରି ଦେଲେଣି। ଯାହା ବୋଲନ୍ତି, ଅବିବେକ ହେଲେ ଘର ନାୟକ, ପଥର ମଳଇ ପାରୁଡ଼ା ପୋକ। ସେହିପରି ଆପଣ ପୃଥିବୀ ପାଳକ ହୋଇ ନିଶ୍ଚିନ୍ତରେ ଶୋଇଅଛନ୍ତି। ସଂସାରର ଭଲ କିଏ କରିବ ଯେ, ସେ କଥା ମୋତେ କାହିଁକି ପଚାରୁଅଛନ୍ତି? ଏହା ଶୁଣି ବିଷ୍ଣୁ ଟିକିଏ ନିର୍ବେଦ ହୋଇ ବୋଇଲେ, ଦିଗପାଳମାନେ, ଭୂପାଳମାନେ, ଗୃହପାଳମାନେ ଥାଉ ଥାଉ ଏପରି ବିପରୀତ କଥା କାହିଁକି ଘଟିଲା? ଗରୁଡ଼ ବୋଇଲେ, ପ୍ରହେତି ଅସୁର ବ୍ରହ୍ମାଙ୍କଠାରୁ ବର ପାଇ ତିନିପୁର ଜିଣିଲା। ତାଙ୍କୁ କେହି ମାରିପାରୁନାହାନ୍ତି। ଏଥକୁ ଆପଣ ଶୀଘ୍ର ଉପାୟ ଚିନ୍ତା କରନ୍ତୁ, ନହେଲେ ସର୍ବନାଶ ହେବ। ବିଷ୍ଣୁ ବୋଇଲେ, ସେ ଯେବେ ବ୍ରହ୍ମାଙ୍କଠାରୁ ବର ପାଇଅଛି, ତାହେଲେ ତାହାର ମୃତ୍ୟୁଭେଦ ନ ପାଇଲେ ଆମେ ମଧ୍ୟ ତାକୁ ମାରିପାରିବୁ ନାହିଁ। ତେଣୁ ଲକ୍ଷ୍ମୀଙ୍କୁ ଡାକି ପଚାରିଲେ। ଲକ୍ଷ୍ମୀ ବୋଇଲେ, ପାତାଳ ଭୁବନରେ କୁଳିକ ନାଗର ଝିଅ ଅବିବାହୀ ହୋଇ ରହିଅଛି। ସେ କନ୍ୟା ଗର୍ଭରେ ଗରୁଡ଼ ଯେବେ ଯୋଡ଼ିଏ ଶନ ପକ୍ଷୀ ଜନ୍ମ କରେଇଦେବ, ତାହେଲେ ସେ ପକ୍ଷୀ ଯୋଡ଼ାକ ଯୁଦ୍ଧ କଲାବେଳେ ତୁମ ପାଖରେ ଥିବେ। ତୁମେ ବାବଲ ଶରରେ ପ୍ରହେତି ଅସୁରକୁ ମହ କରି ପକେଇଦେବ। ସେତିକିବେଳେ ସେ ପକ୍ଷୀ ଦୁହେଁ ଉଡ଼ିଯାଇ ସେ ଅସୁରର ଦୁଇ ଭୁଜକୁ ଥଣ୍ଟରେ ଭିଡ଼ି ଉପାଡ଼ି ନେବେ। ଅସୁରର କାନ୍ଧ ଶିରା ଭିତରେ ଅମୃତ କୁଣ୍ଡଳିନୀ ଅଛି। ସେ ତାହା ବ୍ରହ୍ମାଙ୍କଠାରୁ ପାଇ ସେଇଠାରେ ଗୁପ୍ତ କରି ରଖିଅଛି। ଅମୃତ କୁଣ୍ଡଳିନୀ ପ୍ରଭାବରୁ ସେ ମରୁନାହିଁ। ସ୍ୱର୍ଣ୍ଣ ପକ୍ଷୀର ଚଞ୍ଚୁଘାତ ବିନା ଅନ୍ୟ କୌଣସି ଅସ୍ତ୍ରଶସ୍ତ୍ରରେ ତାର ଭୁଜ ଉପୁଡ଼ିବ ନାହିଁ। ତୁମେ ବାବଲ ଶରରେ ତାକୁ ମହ କରି ପକାଇଦେବ। ସ୍ୱର୍ଣ୍ଣ ପକ୍ଷୀ ଦୁହେଁ ଦୁଇ ଭୁଜ ଉପାଡ଼ି ନେବେ। ଅମୃତ କୁଣ୍ଡଳିନୀ ଯୋଡ଼ିକ ଖସି ପଡ଼ିଲେ ଗରୁଡ଼ ସେ ଯୋଡ଼ିକୁ ଝାମ୍ପି ନେବ। ତାହେଲେ ଯାଇ ଅସୁର ମରିବ। ଏ ତିନି କଥା ଯାକ ଏକାବେଳକେ ନ ହେଲେ ସେ ନ ମରେ। ଏହା କହି ଲକ୍ଷ୍ମୀ ଠାକୁରାଣୀ ଭିତର ପୁରକୁ ଚାଲିଗଲେ। ତହିଁପରେ ଗରୁଡ଼କୁ ଚାହିଁ ବିଷ୍ଣୁ ବୋଇଲେ, ଶୁଣିଲ ତ ଲକ୍ଷ୍ମୀ ଯାହା କହିଲେ? ଏବେ କ'ଣ କରିବା ବଲ? ଗରୁଡ଼ ବୋଇଲେ, ଏ ତ ବଡ଼ ବିଷମ କଥା। ନାଗମାନେ ତ ମୋର ଶତ୍ରୁ ଯେ ସେ ମୋତେ ଦେଖିବା ମାତ୍ରେ କୁଆଡ଼େ ଲୁଚିବେ ଯେ ତାଙ୍କର ଚିହ୍ନବର୍ଣ୍ଣ ଦିଶିବ ନାହିଁ। ମୁଁ ଆଉ କିପରି କୁଳିକ ନାଗର ଝିଅକୁ ପାଇବି ଯେ ତା ଗର୍ଭରେ ସ୍ୱର୍ଣ୍ଣ ପକ୍ଷୀ ଜନ୍ମ କରେଇବି? ବିଷ୍ଣୁ ବୋଇଲେ, ତୁମେ ନିଜ ରୂପକୁ ଲୁଚାଇ ଦେଇ ମାୟାରେ ଗୋଟିଏ ରାଜପୁତ୍ର ବେଶ ଧରି ପାତାଳପୁରକୁ ଯାଅ। ସେଠାରେ ଭଗବତୀ ନାମରେ ଗୋଟିଏ ପୁଣ୍ୟ ନଦୀ ବହୁଅଛି। ସେ ନଦୀକି ସ୍ନାନ କରିବାକୁ ନାଗକନ୍ୟାମାନେ ପ୍ରତିଦିନ ଆସନ୍ତି। ତୁମେ ସେଇଠାରେ ବାସ କରି ରହିଲେ ନିଶ୍ଚୟ ସେ କନ୍ୟାକୁ ପାଇଯିବ। ସେ ନଦୀକି ସ୍ନାନ କରିବାକୁ ନାଗକନ୍ୟାମାନେ ପ୍ରତିଦିନ ଆସନ୍ତି। ତୁମେ ସେଇଠାରେ ବାସ କରି ରହିଲେ ନିଶ୍ଚୟ ସେ କନ୍ୟାକୁ ପାଇବ। ଏହା ଶୁଣି ଗରୁଡ଼ ଯ ଆଜ୍ଞା କହି ଅତି ସୁନ୍ଦର ରାଜପୁତ୍ର ବେଶ ଗୋଟିଏ ଧରି ପାତାଳପୁରକୁ ଗଲେ। ସେଠାକୁ ଯାଇ ବିଷ୍ଣୁ କହିଥିବା ପ୍ରକାରେ ଭଗବତୀ ନଦୀର ଘାଟ ନିକଟରେ ବସା କରି ରହିଥାନ୍ତି। ଦୈବରେ ରବିବାର ଓଷା ପୂଜା କରିବାକୁ ଅନେକ ନାଗକନ୍ୟା ସେଠାକୁ ଆସି ନାନା କୌତୁକରେ ଓଷା ପୂଜା କଲେ। କୁଳିକ ନାଗକନ୍ୟା ନାମ ବିଦୁପ୍ରଭା। ସେ ମଧ୍ୟ ତାଙ୍କ ସଙ୍ଗେ ଓଷା ପୂଜା କରିବାକୁ ଆସିଥିଲା। ପୂଜା ଶେଷରେ ବାହୁଡ଼ିଲା ବେଳକୁ ତା ଦୃଷ୍ଟି ସେହି କପଟ ବେଶଧାରୀ ରାଜପୁତ୍ର ଉପରେ ପଡ଼ିଲା। ଗରୁଡ଼ ତ ବିଷ୍ଣୁଙ୍କ ଆଜ୍ଞାରେ ନହର ରୂପ ଧରିଥିଲା। ତାଙ୍କର ସୌନ୍ଦର୍ଯ୍ୟ ଦେଖି ସେ କନ୍ୟାର ପାଦ ଚଳିଲା ନାହିଁ। ତେଣୁ ସଖୀମାନଙ୍କୁ କହିଲା, ମୋର ବେକରୁ ମଣିରତ୍ନ ହାରଟି କୁଆଡ଼େ ପଡ଼ିଗଲା। ମୁଁ ଯାଉଛି ଖୋଜିବି। ତୁମେମାନେ ଟିକିଏ ଥାଅ, ନହେଲେ ଚାଲିଯାଅ। ମୁଁ ହାରଟି ପାଇଲେ ଯିବି। ଏହା ଶୁଣି ସେମାନେ ବୋଇଲେ, ତୋର ତୁ ହାର ଖୋଜୁଥା, ଆମେ ଯାଉଛୁ। ଏତେ ବୋଲି ସେମାନେ ଚାଲିଗଲେ। ବିଦୁପ୍ରଭା ହାର ଖୋଜିବ କ'ଣ, ହାର ବଦଳରେ ନାଗର ଖୋଜିବାକୁ ଯାଇ ସେହି ରାଜପୁତ୍ର ନିକଟରେ ମିଳିଲା। ଦୁହେଁ ଦୁହିଁଙ୍କ ରୂପରେ ମୋହିତ ହୋଇ ଗାନ୍ଧର୍ବ ମତରେ ବିବାହ ହୋଇ ପଡ଼ିଲେ। କ୍ଷୀରରେ ନୀର ମିଶିଲା ପରି ଦୁହିଁଙ୍କର ମନ ମିଳିଯିବାରୁ ଦୁହେଁ ନାନାଦି କୌତୁକରେ ବିବାହ କଲେ। ଗରୁଡ଼ ତ ବ୍ରହ୍ମଜ୍ୟୋତି ଅଟନ୍ତି। ତାଙ୍କ ସହିତ ବିହାର କରିବାରୁ ସେ କନ୍ୟା ଗର୍ଭବତୀ ହୋଇ ସେହି କ୍ଷଣେ ଯୋଡ଼ିଏ ସୈନ୍ୟପକ୍ଷୀ ଜନ୍ମ କଲା।
ତାହା ଦେଖି ବିଦ୍ୟୁପ୍ରଭା ଚକିତ ହୋଇ ସେ ରାଜପୁତ୍ରଙ୍କୁ ପଚାରିଲା, ତୁମେ କିଏ? ମୁଁ ତୁମର କୁଳଗୋତ୍ର ନ ଜାଣି ତୁମ ସଙ୍ଗେ ପ୍ରୀତି କଲି ଯେ ଏବେ ବଡ଼ ହଟହଟା ହେବି ପରା। ତୁମେ ଯେବେ ମନୁଷ୍ୟ ଜାତି ହୋଇଥାନ୍ତ, ତାହେଲେ ତୁମ ଔରସରେ ପକ୍ଷୀ ସନ୍ତାନ ଯୋଡ଼ିଏ କାହିଁକି ଜନ୍ମ ହୁଅନ୍ତେ? ଏହା ଶୁଣି ଗରୁଡ଼ ନିଜ ରୂପ ଧରି ବୋଇଲେ, ପ୍ରିୟେ, ମୁଁ ପକ୍ଷୀରାଜ ଗରୁଡ଼। ତୁମେ ମୋର ପ୍ରିୟବତୀ ହୋଇ କୃତାର୍ଥ ହୋଇଅଛ। ତୁମର ଏ ପୁତ୍ର ଦୁହେଁ ଦେବକାର୍ଯ୍ୟ କରି ସୃଷ୍ଟି ଥିବା ଯାକ ପୂଜା ପାଇବେ। ଏବେ ତୁମେ ଯାଇ ତୁମର ପିତାଙ୍କୁ ଏଇ କଥା ଜଣାଇ ଦିଅ। ଆହୁରି ତାଙ୍କୁ କହିବ, ଗରୁଡ଼ ତୁମଠାରେ ବଡ଼ ପ୍ରସନ୍ନ ହୋଇଅଛନ୍ତି। ଏହା ଶୁଣି ସେ କନ୍ୟା ତତ୍କ୍ଷଣାତ୍ ଯାଇ କୁଳିକ ନାଗକୁ ସବୁ କଥା ଜଣାଇଲା। କୁଳିକ ଏ କଥା ଶୁଣିବା ମାତ୍ରେ ବଡ଼ ଆନନ୍ଦିତ ହୋଇ ଅନେକ ସମ୍ଭାର ଘେନି ଗରୁଡ଼ଙ୍କ ନିକଟରେ ମିଳିଲେ। ଗରୁଡ଼ ସିନା ନାଗମାନଙ୍କୁ ଦେଖିଲା ମାତ୍ରେ ଖାଇ ଦେଉଥାନ୍ତି, ଏବେ କୁଳିକ ତାଙ୍କର ଶ୍ୱଶୁର ହେବାରୁ ତାଙ୍କୁ ନମସ୍କାର କରି କହିଲେ, ତୁମେ ଆଉ ମୋତେ ଭୟ କର ନାହିଁ। ମୁଁ ଏହି ସନ୍ତାନ ଯୋଡ଼ିକୁ ନେଇ ଯାଉଅଛି, ଦେବକାର୍ଯ୍ୟ କରିବି। ତୁମ ଝିଅ ତୁମ ଘରେ ଥାଉ। ଏହା କହି ସେ ସୈନ୍ୟ ପକ୍ଷୀ ଯୋଡ଼ିକୁ ଆଣି ବିଷ୍ଣୁଙ୍କ ନିକଟରେ ମିଳିଲେ। ଗରୁଡ଼ ସଙ୍ଗରେ ସୈନ୍ୟ ପକ୍ଷୀ ଯୋଡ଼ିକୁ ଦେଖି ବିଷ୍ଣୁ ଅତି ଆନନ୍ଦିତ ହୋଇ ପଚାରିଲେ, କି ହୋ ଗରୁଡ଼, କାର୍ଯ୍ୟସିଦ୍ଧି ହେଲା କି? ଗରୁଡ଼ ବୋଇଲେ, ଆପଣଙ୍କ ଆଜ୍ଞାରେ କ'ଣ ହୋଇନପାରେ ଯେ ଏ ଗୋଟିଏ ବଡ଼ କଥା କି? ଏବେ ମୋ କାନ୍ଧରେ ବିଜେ କର, ଅସୁରଙ୍କୁ ବଧ କରି ପୃଥିବୀଭାର ଉଶ୍ୱାସ କରିବା। ଏହା ଶୁଣି ପ୍ରଭୁ ଗରୁଡ଼ କନ୍ଧରେ ବିଜେ କଲେ। ସୈନ୍ୟପକ୍ଷୀ ଦୁହେଁ ତାଙ୍କ ସଙ୍ଗେ ସଙ୍ଗେ ଥାଆନ୍ତି। ବିଷ୍ଣୁ ପ୍ରହେତି ଅସୁରର ରାଜଧାନୀ ନିକଟକୁ ଯାଇ ଶଙ୍ଖ ଧ୍ୱନି ଦେଲେ। ତାହା ଶୁଣି ପ୍ରହେତି କ୍ରୋଧରେ ପ୍ରଜ୍ୱଳିତ ହୋଇ ଅସୁରଗଣଙ୍କୁ ଧରି ଯୁଦ୍ଧ କରିବାକୁ ବାହାରିଲା। ବିଷ୍ଣୁ ତାଙ୍କର ଚକ୍ରକୁ ପେଶି ଦେଲେ ଯେ ଅସୁର ସୈନ୍ୟରେ ଯେତେ ବଡ଼ ବଡ଼ ଯୋଦ୍ଧା ଥିଲେ, ତାଙ୍କର ମୁଣ୍ଡଯାକ ସେ ଚକ୍ର କାଟି ପକାଇଲା। ବାକି ଥକେ ଅସୁର ଚକ୍ରର ତେଜ ନ ସହି ପ୍ରାଣ ବିକଳରେ ପଳାଇଗଲେ। ତାହା ଦେଖି ପ୍ରହେଦି ଚନ୍ଦ୍ରକୁ ରାହୁ ଘାଟିଲା ପରି ବିଷ୍ଣୁକୁ ଘୋଟି ଆସିଲା। ଅସୁର ରାଜାର ପ୍ରତାପ ଦେଖି ବିଷ୍ଣୁ ବାବଲ ଶର ପ୍ରହାର କରି ତାକୁ ମହ କରି ପକେଇଦେଲେ। ସେତିକି ବେଳେ ସନପକ୍ଷୀ ଦୁଇ ଜଣ ଯାକ ଉଡ଼ିଯାଇ ତାର ଭୁଜ ଯୋଡ଼ାକୁ ଥୁଣ୍ଟରେ ଉପାଡ଼ି ନେଇ ଉଡ଼ି ପଳାଇଲେ। ଭୁଜ ଦୁଇଟା ଉପୁଡ଼ି ଯିବାରୁ ତାର କାଖ ସନ୍ଧିରୁ ଅମୃତ କୁଣ୍ଡଳିନୀ ଯୋଡ଼ିକ ଖସି ପଡ଼ିଲା। ଗରୁଡ଼ ତ ପୂର୍ବରୁ ଜାଣିଥିଲେ। ସେ ତତ୍କ୍ଷଣାତ୍ ଝାମ୍ପି ନେଇ ସେଗୁଡ଼ାକ ଗିଳି ପକାଇଲେ। ପ୍ରହେତି ଅସୁର ପ୍ରାଣ ଛାଡ଼ି ପର୍ବତ ଆଡ଼କୁ ପଡ଼ି ରହିଲା। ପ୍ରହେତି ମରିଯିବାରୁ ଦେବଗଣ ଭୟ ଛାଡ଼ି ପର୍ବତ କନ୍ଦରୁ ଆସି ସେଠାରେ ରୁଣ୍ଡ ହେଲେ। ସମସ୍ତେ ମିଳି ବିଷ୍ଣୁଙ୍କୁ ପୂଜା କଲେ। ଗରୁଡ଼ କହିଲେ, ଏହି ସୈନ୍ୟପକ୍ଷୀ ଯୋଡ଼ିକ ମୋର ପୁତ୍ର ଅଟନ୍ତି। ଏ ଦୁହିଁଙ୍କ ଯୋଗରେ ଦେବକାର୍ଯ୍ୟ ସିଦ୍ଧ ହେଲା। ଏହାଙ୍କ ନାମରେ ଗୋଟିଏ ତୀର୍ଥସ୍ଥାନ କର। ଏ ଦୁହେଁ ଯୁଗେ ଯୁଗେ ଥାଇ ସେଇ ତୀର୍ଥରେ ପୂଜା ପାଉଥାନ୍ତୁ। ଏହାଙ୍କ ତୀର୍ଥକୁ ଯେଉଁ ଲୋକ ଦର୍ଶନ କରିବ, ସେ ବୈକୁଣ୍ଠ ଯିବ ବୋଲି ପ୍ରଭୁ ଆଜ୍ଞା ଦିଅନ୍ତୁ। ଗରୁଡ଼ ଏପରି କରିବା ମାତ୍ରେ ଦେବଗଣ ଏଠାକୁ ଆସି ଏହି ତୀର୍ଥ ନିର୍ମାଣ କଲେ। ଏହି ଅକର୍ମଶିଳା ମଧ୍ୟ ସ୍ଥାପନ କଲେ। ପକ୍ଷୀ ଯୋଡ଼ିକ ପାଇଁ ଭୋଗ ଖଞ୍ଜିଦେଲେ। ବିଷ୍ଣୁଙ୍କ ଆଜ୍ଞାରେ ସେହି ସୈନ୍ୟପକ୍ଷୀ ଦୁହେଁ ଚିରଜୀବୀ ହୋଇ ଅଦ୍ୟାବଧି ଭୋଗ ଖାଉଅଛନ୍ତି। ଏ ତୀର୍ଥରେ ଯେଉଁ ଲୋକ ଅହୋରାତ୍ର ବାସ କରିବ, ସେ ବିଷ୍ଣୁଙ୍କ ଆଜ୍ଞାରେ ବୈକୁଣ୍ଠକୁ ଯିବ। ଆରେ ଅବୋଲକରା, ତୁ ଯାହା ପଚାରିଥିଲୁ ସେ କଥାର ଅର୍ଥ ଶୁଣିଲୁ ତ? ଏଠାରେ ପକ୍ଷୀତୀର୍ଥ କଥା ଶେଷ ହେଲା। ଏ କଥା ଏତିକି, ଫୁଲ ଫୁଟେ କେତକୀ।